ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ। ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ସକାଳୁ ସକାଳୁ ମୋର ଠାକୁର ପୂଜା ସରିଗଲାଣି। ଆଉ ଆଜି ଠାକୁର 4-5 ଦିନ ପରେ ମୁଁ ଠାକୁର ପୂଜା କରିଛି, କାହିଁକିନା ହାତ ପୋଡ଼ିଯାଇଛି, ତେଲ ବାଜିକି ପୋଡ଼ିଯାଇଛି। ସେ ଭିଡ଼ିଓଟା ଆପଣମାନେ ତ ଦେଖି ସାରିଥିବେ ସମସ୍ତେ। ଆଉ ସେଥିପାଇଁ ମୁଁ ଠାକୁର ପୂଜା କରିନଥିଲି, କାହିଁକିନା ପାଣି ବାଜିଲେ ଫୋଟକା ହେଇଯାଉଛି। ଆଉ 4-5 ଦିନ ପରେ ମୋର ଠାକୁର ପୂଜା କରିଛି। କେମିତି ଲାଗୁଛନ୍ତି ଠାକୁର, କମେଣ୍ଟ କରିକି କୁହନ୍ତୁ।
ଆଗେ ଆଗେ କାଳିଆ ଅଛି, କାଳିଆ ଅଛି, ମୁଁ କାହୁ ଦାଣ୍ଡ ସାରା ରଥ ଧରି ଏଣେ ତେଣେ ବୁଲି ବୁଲି ହାତ ଧରି ରଥ ଧରି ଖାଇଦେ ମତଲା ମାଇ ରଥ ଧରି ତୋ ପାଇଁ। ଆଗେ ଆଗେ କାଳିଆ ଅଛି, କାଳିଆ ଗୋଟେ ବାପା ସିଏ ଚାହୁଁ ଦାଣ୍ଡ ସାରା ଭକ୍ତ ରଥ ଧରି ଏଣେ ତେଣେ ବୁଲି ବୁଲି ରାତି ହାତେ ଧରି ଧରି କପଟା ନାଇଁ କରେ ଆଗେ ଆଗେ କାଳିଆ କାଳିଆ
ମାମା ମନ୍ଦିରରୁ ଭୋଗ ପୂଜା କରିକି ଆଣିଦେଇଛନ୍ତି। ଆଉ ଚୁଟକି ମାମା ତ ଆମର ଖାଇସାରିଲେଣି, ଟିଫିନ୍ ବି ବହିପତ୍ର ରେଡ଼ି ହେଇଗଲାଣି। ସେ କେମିତି ଗୋଡ଼ ବାଜି ଯାଇଥିଲା, ମୁଁ ପାଟି କରିବାରୁ ଆଉଥରେ ପୁଣି ମୁଣ୍ଡିଆ ମାରିଦେଲେ ବେଗକୁ। ତାପରେ ମୁଁ କହିଲି, ଚାଲ ମାଆଙ୍କୁ ମୁଣ୍ଡିଆ ମାରିଦେବ, ଠାକୁରଙ୍କୁ ତ ମୁଣ୍ଡିଆ ମାରିସାରିଲେଣି। ଭୋଗ ଧରିକି ଖାଇ ଖାଇକି କଦଳୀ ବୁଲି ବୁଲିକି ପୁଣି ଗଲେ ମାମାଙ୍କୁ ମୁଣ୍ଡିଆ ମାରିବା ପାଇଁ। ଆଉ ମାମାଙ୍କୁ ପୁଣି ମୁଣ୍ଡିଆ ମାରିଦେଇକି ଆସିଲେ ମୋତେ ମୁଣ୍ଡିଆ ମାରିବାକୁ। ଆଉ ମୁଣ୍ଡିଆ ମାରିଦେଲେ, ତାପରେ ଚାଲିଲେ ତାଙ୍କେ ଚପଲ ପିନ୍ଧିବାକୁ। ସବୁ ରେଡ଼ି ହେଇଗଲାଣି, ଅଟୋ ଆସିଲେ ଖାଲି ବସିକି ଯିବା ପାଇଁ।
ଆଜି କଟିକି ବେସନ ଦେଇ ଭାଜୁଥିଲି ଟିକେ ତାୱାରେ, ଟିକିଏ ଯାଇକିରି ବାହାରେ ବସି ପଡ଼ିଲି, ଏ କ'ଣ ଅବସ୍ଥା ହେଲା, ପୋଡ଼ିଗଲା। ଗୋଟେ ଥରକରେ ତାର ଖେଳ ଖତମ ହେଇଗଲା। ଆଉ ରୋଷେଇ ବି ସରିଗଲାଣି, ଏବେ ଯିବା ଟିକେ ପାଣି ଛାଡ଼ିଦେବା ଭାତ। ଆଉ ଖଟା ହେଇଛି ଆମର ଅମୃତଭଣ୍ଡା ଆଉ ବୋଇତାଳୁ, ତାପରେ ଟମାଟୋ ଆଉ ଆମ୍ବୁଲ ଦେଇକିରି ଆମର ଖଟା ବନା ହେଇଯାଇଛି। ଭାତ ଚୁଟକି ମାମା ଆମର ତ ସ୍କୁଲ ପଳେଇଲେଣି, ଆମର ବି ରୋଷେଇ ରେଡ଼ି। ଏବେ ଯିବା ଠାକୁର ପୂଜା ଟିକେ କରିଦେବା।
ଫାଇନାଲି ଆମର ସବୁ କାମ ସରିଗଲା। ତାପରେ ମୁଁ ଖାଇବା ପାଇଁ ଆଣିଦେଲି। ମାମା ମୁଁ ଦୁଇ ଜଣ ଯାକ ବସି ପଡ଼ିଲୁ ଖାଇବାକୁ।
କେତେ ଜୋରସେ ବର୍ଷା ଆସିଲାଣି, ପୁରା କଳାହାଣ୍ଡି ହେଇକି ଆଇଲାଣି, ଆଜି ରାଜି ଦବ। ଉକୁଣି ଦେଖା ଚାଲିଛି, ଉକୁଣି ଦେଖା, ଉକୁଣି ଦେଖା ଚାଲିଛି ଲୋ ଝିଅ।
ଆକାଶ କେଡ଼େ ସୁନ୍ଦର ସଫା ଦଉଛି, ଉକୁଣି ଦେଖା ଦେଖି ଚାଲିଛି। ଇଏ ଟିଙ୍ଗିରି ମାଙ୍କଡ଼ଟେ ଅଛି ସେଇଥିରେ ଦେଖେ। ଇଏ ବାବା, ଆହୁରି ଗୋଟେ। ସବୁ ଓଦା ହେଇଯାଇଛନ୍ତି ମାଙ୍କଡ଼ାନେ ଆଜି ବର୍ଷାରେ। ଉକୁଣି ଦେଖା ଚାଲିଛି ଲୋ ଝିଅ।
ଚୁଟକି ସ୍କୁଲରୁ ଆସିଲା ପରେ କହିଲା, "ମମି, ମୁଁ ଭାତ ଖାଇବିନି, ମୋ ପାଇଁ ମ୍ୟାଗି ବନେଇଦିଅ।" ମୁଁ ମ୍ୟାଗି ବନେଇଦେଲି କ'ଣ, ତାର ମନ ଖୁସିରେ ସେ ଖାଇ ପକେଇଲା।
ଆମର ଚୁଟକି ମାମା ରେଡ଼ି ହେଲେଣି ଟ୍ୟୁସନ୍ ଯିବାକୁ। ସେ କେମିତି ପାଉଡ଼ର ଲଗେଇଛନ୍ତି! ଓହୋ, କାଇଁ ଏମିତି ହଉଛ ଝିଅ? ଆଉ ସ୍କୁଲରେ କ'ଣ ସବୁ ଏବେ ଚାଲିଛି?
ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଆଉ କ'ଣ କହୁଛନ୍ତି?
ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ବନ୍ଦେ ମାତରମ୍ ଖାଲି? ଆଉ ଆଉ ସବୁ ଡ୍ରମ୍ ବଜାଉଛନ୍ତି?
ହଁ।
ଆଉ ତମେ କ'ଣ କରୁଛ?
ମୁଁ ଆଜି ଡ୍ରମ୍ ବଜେଇଲି।
ହୁଁ, ଆଜି ଡ୍ରମ୍ ବଜେଇଲ? ହୁଁ, ତା ସେ ନିଜେ ପାଉଡ଼ର ଲଗେଇ ପକେଇଛି ମ୍ୟାଗି ଟିକେ ଖାଇକି।
ଗୋଡ଼ରେ, ଗୋଡ଼ରେ।
ଗୋଡ଼ରେ ହେଲେ ଲଗେଇ ପକେଇଛି। ମୋ ତ ହାତ ଭଲ ହେଉନାହିଁ ପୁରା। ଫୋଟକା ବାରମ୍ବାର ହେଇଯାଉଛି। ସେଇଟା ଆଉ ଫଟେଇ ଦେଲେ ଆହୁରି ପୁରା ଆଉ ଥରେ ବାହାରି ପଡ଼ିଲାଣି ଫୋଟକା। କେବେ ଭଲ ହବ ମୋତେ ଚିନ୍ତା ଲାଗିଲାଣି, ହାତ ମୁଣ୍ଡ ଖରାପ ହେଇଗଲାଣି।
କେତେବେଳେ ଭଲ?
କେତେବେଳେ ଭଲ ହବ ମାମା?
ଔଷଧ ଖାଇଲୁନୁ?
ଔଷଧ ଖାଇଲି, ଆଉ ଔଷଧ ହେଲେ ଲଗେଇଲି, କ'ଣ ପାଇଁ ଭଲ ହଉନି?
ଆଉ ପାଣି ବୁଡ଼େଇ ରଖୁନୁ।
ପାଣିରେ ବୁଡ଼େଇକି ରଖିଥିଲି ବୋଲି ତ ଏତିକି ହେଇଛି, ନହେଲେ ଆହୁରି ତ ଫୋଟକା ହେଇଯାନ୍ତା।
ଆଉ ହେଇଛି।
କେମିତି ହେଇଛି? ଓହୋ, ପେଣ୍ଟିଂ ଯେମିତି ଯେଉଁ ଫିଲ୍ମ ମାନଙ୍କରେ ଆର୍ଟ କରାହେଉଛି, ସେମିତି ହେଇଯାଇଛି।
କେତେ?
ହସିକି ଆଉଛି ସେଠି ଲଗେଇଦେଇ।
ନା।
ହଁ, ଆଉ ଏପଟଟା ହେଲେ ଲଗେଇନି। ଏପଟା ତ ସଫା ଅଛି ନା, ଏପଟଟା ଖରାପ ହେଇଯାଇଛି। ଇଏ ବଡ଼ ଅସ୍କିଆ ଚିକ୍କଣ ପୁରା ଖୋଜୁଛି।
ଏବେ ଖରାପ, ଏଇଟା ଭଲ, ଏଇଟା ହେଲେ।
ହଁ, କ'ଣ ଦୁଷ୍ଟ ହଉଛ? କାଟୁଛି ଦେଖୁଛନ୍ତି। ଆଉ ଥରେ ସବୁ ଅଗଷ୍ଟ 15 ଆସିଲାଣି, 12 ତାରିଖ ହେଇଗଲାଣି। ତ ଏବେ ପିଲାମାନଙ୍କର ସବୁ ପ୍ରାକ୍ଟିସ୍ ଚାଲିଛି ସ୍କୁଲରେ। ଆମର ଚୁଟକି ମାମା ବି ସବୁ କ'ଣ ହେବ? ତମେ ଭାରତ ମାତା ହବ ନା କ'ଣ ଆଉ?
ଭାରତ ମାତା
କି ଜୟ। ହଁ, ଏରା ଶିଖଉଛନ୍ତି ସବୁ। ଆଉ ଜିଙ୍ଗଲ ବେଲ୍ ନାହିଁ ମାମା, ଜିଙ୍ଗଲ ବେଲ୍ ଏବେ ବତେଇବେ କି?
ଜିଙ୍ଗଲ ବେଲ୍।
ଆମର ଏଇଟା ଅଗଷ୍ଟ 15 ହବ ହେଲା, ଆମର ସ୍ୱାଧୀନତା ଦିବସ। ଆମ ହଁ।
ଜିଙ୍ଗଲ ବେଲ୍। ଜୟ ଜିଙ୍ଗଲ ବେଲ୍।
ଜୟ ଜିଙ୍ଗଲ, ଜୟ ଜିଙ୍ଗଲ ବେଲ୍ ନାହିଁ ମାମା। ମାନେ ଅଗଷ୍ଟ 15 ଦିନ, ଅଗଷ୍ଟ 14 ତାରିଖ ରାତିରେ ଆମର ଦେଶ ସ୍ୱାଧୀନ ହେଇଥିଲା। ତ ଅଗଷ୍ଟ 15 ଦିନ ସମସ୍ତେ ପାଳନ କରୁଛନ୍ତି, ହେଲା। ସବୁ ସ୍କୁଲ, କଲେଜ, ଗ୍ରାମ ପଞ୍ଚାୟତ, ସବୁ ଷ୍ଟେଟ୍ ଲେଭେଲରେ ଚାରିଆଡ଼େ ଆମର ଅଗଷ୍ଟ 15 ପାଳନ କରାଯାଉଛି, ବୁଝିଲ? ତମେ ବି ଆମର ଶିଶୁ ମନ୍ଦିରରେ ପାଳନ କରିବ। ସମସ୍ତେ ପାଳନ କରୁଛନ୍ତି, ହେଲା। ଦେଖିବା, ଆମର ତ କଲ୍ ଆସିନି ଶିଶୁ ମନ୍ଦିରରୁ, କ'ଣ ବେଶ ପକେଇବେ କି କ'ଣ କରିବା। ବହୁତ ତ ବଡ଼ ପିଲାମାନେ ଅଛନ୍ତି, ବଡ଼ ପିଲାମାନେ ପଢ଼ିବେ। ଆମ ଛୋଟ ପିଲାମାନଙ୍କୁ କିଛି ନାହିଁ। ଆଙ୍ଗେ ମାନେ ଯିବେ, ଖାଲି ବନ୍ଦେ ବୁନ୍ଦିଆ ଦେ କରିଦେବେ ଆଉ ବନ୍ଦେ ମାତରମ୍ କହିକି ଖାଇଦେଇକି ଜଳିଖିଆ କହିକି ଦୌଡ଼ିକି ପଳେଇ ଆସିବେ ଆଉ ନାଇଁ।
ରାତିର ଖାଇବାରେ କ'ଣ ବନେଇବି ବୋଲି ଭାବିଲି। ମାମା କହିଲେ, "ଆରେ ଦୋବଜା ଅଛି, ମାନେ ଭୁଜା ଅଛି, ଟିକେ ଆମର ଉପମା ବନେଇଦେ।" ତ କଟିକିଆ ଆଳୁ କାଟି ଦେଇକି ତାକୁ ଭଲ ଭାବରେ ଭାଜିଦେଲି। ତାପରେ ଆମର ଟମାଟୋ ଟିକେ ପକାଇଦେଲି। ଟିକେ ମସଲା କଷି ହେଇଗଲା ପରେ ଆମର ଦୋବଜାକୁ ଭଲ ଭାବରେ 2ରୁ 3 ଥର ଭଲ ଭାବରେ ଚିପୁଡ଼ିକିରି ମାନେ ଧୋଇଦେଲି। ତାପରେ ଆମର କଡ଼େଇରେ ପକାଇକି ଭଲ ଭାବରେ ତଳ ଉପର କରିକି ମସଲାକୁ ଭଲ ଭାବରେ ଗୋଳେଇ ଦେଲି। ତାପରେ ଆମର ଉପମା ରେଡ଼ି ହେଇଗଲା।
ମାମା, ଚୁଟକି, ମୁଁ ତିନି ଜଣ ଯାକ ବସିକି ଖାଇ ପକେଇଲୁ। ଚୁଟକି ମାମା ଦେଖାଉଛି କେମିତି ଲାଗୁଛି, ମାନେ ପ୍ଲେଟ୍ରେ ଦେଖାଉଛି ସେ କେମିତି ଲାଗୁଛି। ତ ଖାଇ ପକେଇଲୁ ଫାଇନାଲି। ଆଉ ତାଙ୍କେ ଗୋସେଇମା ନାତୁଣୀ ମୋବାଇଲ ଦେଖୁଛନ୍ତି କେମିତି ଦେଖନ୍ତୁ। ଆଉ ବହୁତ ମାନେ ହାତ ବି କାଟୁଛି, ଏତେ ଜୋରସେ ବିନ୍ଧା ଛିଟକା ହେଉଛି, ଆଉ କ'ଣ କରିବି? ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଏଇଠୁ ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।